ଆପଣ ଜାଣିଥିବେ ଯେ କେନ୍ଦ୍ର ବଜେଟ୍ ଆସିସାରିଛି ଏବଂ ରାଜ୍ୟ ବଜେଟ୍ ଆଜି ଉପସ୍ଥାପନ ହେବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ପ୍ରାୟ 5ଟା ବେଳକୁ ବଜେଟ୍ ଉପସ୍ଥାପନ କରିବେ ଏବଂ ଆର୍ଥିକ ବର୍ଷ 2020-21 ପାଇଁ ଏ ବଜେଟ୍ ଉପସ୍ଥାପିତ ହେବ, ଯେଉଁଥିରେ ଫୋକସ୍ ଏରିଆ କ'ଣ କ'ଣ ରହିଛି ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଛି ଏବଂ ନିରଞ୍ଜନ ପୂଜାରୀଙ୍କ ବ୍ରିଫକେସ୍ରୁ କ'ଣ ବାହାରିବ ତାକୁ ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ରାଜ୍ୟ ସରକାର ଯେହେତୁ ନିର୍ବାଚନ ପରେ ଏ ବଜେଟ୍ ଆସୁଛି, ତ ନିଶ୍ଚିତ ଭାବରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଫୋକସ୍ ରଖାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଜାଣିଥିବେ ଯେ ଯେଭଳି ଭାବରେ ତୀର୍ଥସ୍ଥଳୀର ଡେଭଲପ୍ କରାଯାଉଛି, ପୁରୀ ହେଉ, ଲିଙ୍ଗରାଜ ହେଉ, କୋଣାର୍କ ହେଉ, ଏସବୁ କ୍ଷେତ୍ର ପାଇଁ ଅର୍ଥ ରହିବ ବଜେଟ୍ରେ। କାରଣ ପୁରୀ ପାଇଁ ପାଖାପାଖି 3200 କୋଟି ଟଙ୍କା ରାଜ୍ୟ ସରକାର 3 ବର୍ଷରେ ଖର୍ଚ୍ଚ କରିବେ। ସେଇଥିପାଇଁ ଖାସ୍ ସେଇଥିପାଇଁ ଆପଣ ଦେଖିବେ ଅଭଡ଼ା ଯୋଜନାରେ ପାଖାପାଖି 800 କୋଟି ଟଙ୍କା ରହିପାରେ ବୋଲି ଆକଳନ କରାଯାଉଛି। ଠିକ୍ ସେଭଳି ଭାବରେ ଯଦି ଦେଖିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ପୁଞ୍ଜିନିବେଶ ଉପରେ ରାଜ୍ୟ ସରକାର ଫୋକସ୍ କରିବେ। ଏବଂ ଏଥର ଯାହା ଜଣାପଡ଼ୁଛି, ଗତ ଥର ଆପଣ ଦେଖିବେ 1,39,000 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରାଯାଇଥିଲା। ଏଥର 1,53,000 କୋଟି ଟଙ୍କା ବ୍ୟୟବରାଦ କରାଯିବ ବୋଲି ଆକଳନ କରାଯାଉଛି ଏବଂ ମନ୍ତ୍ରୀ ପରିଷଦର ବୈଠକରେ ମଧ୍ୟ ଏହାକୁ ଅନୁମୋଦନ କରାଯାଇଛି। ତ ସେଇଥିପାଇଁ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯିବ ଏବଂ ରାଜ୍ୟ ସରକାରଙ୍କ ଫୋକସ୍ରେ ବର୍ତ୍ତମାନ ପଛୁଆ ବର୍ଗ ଅଛି। ତ ପଛୁଆ ବର୍ଗ ପାଇଁ ମଧ୍ୟ ରାଜ୍ୟ ସରକାର, ଆପଣ ଜାଣିଥିବେ ଯେ 10,000 ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ ପାଖାପାଖି 100ଟି ହଷ୍ଟେଲ ନିର୍ମାଣ କରିବା ପାଇଁ ଯୋଜନା କରୁଛନ୍ତି। ସେଥିପାଇଁ ଓବିସି ମଧ୍ୟ ବା ପଛୁଆ ବର୍ଗମାନେ ମଧ୍ୟ ଫୋକସ୍ରେ ରହିବେ। ଏବଂ ଆପଣ ଯଦି ଦେଖିବେ, ବର୍ତ୍ତମାନ ରାଜ୍ୟ ବଜେଟ୍ରେ ସବୁଠୁ ବେଶୀ ପ୍ରଭାବିତ କରିବ ଋଣ ବୋଝ। ରାଜ୍ୟର ଋଣ ବୋଝ ବର୍ତ୍ତମାନ 84,000 କୋଟି ଟଙ୍କା ଅଛି ଏବଂ ମାର୍ଚ୍ଚ ବେଳକୁ ଏହା 1,06,000 କୋଟି ଟଙ୍କାରେ ପହଞ୍ଚିବ। ଠିକ୍ ସେଇଭଳି ଭାବରେ ଦେଖିବେ, ରାଜସ୍ୱ ଆଦାୟ ଯେଉଁ ଖଣି କ୍ଷେତ୍ରରୁ ଠିକ୍ ସଠିକ୍ ହେଇନାହିଁ। ଯଦିଓ ଗ୍ରୋଥ୍ ରେଟ୍ ଗତ ବର୍ଷ ଅପେକ୍ଷା ଅଧିକ ଅଛି, କିନ୍ତୁ ରାଜସ୍ୱ କ୍ଷେତ୍ରରେ ମଧ୍ୟ ଧୀମା ଅଛି ବା ସନ୍ତୋଷଜନକ ନୁହେଁ, ତାହା ମଧ୍ୟ ବଜେଟକୁ ପ୍ରଭାବିତ କରିବ। ଏବଂ ଯେଉଁ ଆର୍ଥିକ ମାନ୍ଦାବସ୍ଥା, ତାହା ମଧ୍ୟ ବଜେଟକୁ ଯଥେଷ୍ଟ ପ୍ରଭାବିତ କରିବାର ସମ୍ଭାବନା ଅଛି। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା, ଯେହେତୁ କେନ୍ଦ୍ର ବଜେଟ୍ ଆସିସାରିଛି ଏବଂ କେନ୍ଦ୍ରୀୟ ଯେଉଁ ଟିକସ ବାବଦକୁ ରାଜ୍ୟ ମଧ୍ୟ କମ୍ ଅର୍ଥ ପାଇବ ଏବଂ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ସେଥିରେ ମଧ୍ୟ ରାଜ୍ୟକୁ କମ୍ ଅନୁଦାନ ମିଳିବ, ଯାହାକି ବଜେଟ୍ ପ୍ରସ୍ତୁତିରେ ସମସ୍ୟା ସୃଷ୍ଟି କରିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ବଜେଟ୍ ପ୍ରସ୍ତୁତ କରିଛନ୍ତି ଏବଂ ବଜେଟ୍ରେ ମୁଖ୍ୟତଃ ଯେଉଁ ଯେଉଁ ଦିଗ ଉପରେ ଫୋକସ୍ ରହିବ ଏବଂ ଏସବୁ ଯେହେତୁ ଏଥର ରାଜ୍ୟ ସରକାର ତାଙ୍କର ଯେଉଁ 5ଟି ମୋ ସରକାରକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି, ତ ସେଥିପାଇଁ ତା ଉପରେ ମଧ୍ୟ ବଜେଟ୍ରେ କିଛି ଫୋକସ୍ ରହିବା ଯଥେଷ୍ଟ ସମ୍ଭାବନା ଅଛି। ତ ଏସବୁକୁ ନେଇକି ଆଜି ବଜେଟ୍ ପ୍ରସ୍ତୁତ ହେବ।